ନମସ୍କାର, ଜୟ ଜଗନ୍ନାଥ, ଜୟ ଖାଟୁଶ୍ୟାମ। ମୁଁ ବି ଲତା ଆପଣ ସମସ୍ତଙ୍କୁ ବିବି ମନୋରଞ୍ଜନ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱରରେ ଥିବା ଓଡ଼ିଶା ରାଜ୍ୟ ସଂଗ୍ରହାଳୟ। ଆସ ବୁଲି ଦେଖିବା।
ଓଡ଼ିଶା ରାଜ୍ୟ ସଂଗ୍ରହାଳୟର ପୂର୍ବରୁ ଦେଖାଇଥିବା ଭିଡ଼ିଓର କିଛି ଅବଶିଷ୍ଟାଂଶ ଆମେ ଏହି ଭିଡ଼ିଓରେ ଆପଣମାନଙ୍କୁ ଦେଖାଇବୁ। ଆସ ବୁଲି ଦେଖିବା। ବାଦ୍ୟଯନ୍ତ୍ର ଗ୍ୟାଲେରୀ। ଏହି ଗ୍ୟାଲେରୀରେ ଚାଙ୍ଗୁ, ନିଶାନ, ମାଦଳା ଏବଂ ବିଭିନ୍ନ ତାରଯୁକ୍ତ ବାଦ୍ୟଯନ୍ତ୍ର ପ୍ରଦର୍ଶିତ ହୋଇଛି, ଯାହା ଓଡ଼ିଶା ସଙ୍ଗୀତ ଏବଂ ଏହାର ବିଭିନ୍ନ ଆଦିବାସୀ ସମ୍ପ୍ରଦାୟରେ ବ୍ୟବହୃତ ହେଉଥିବା ବାଦ୍ୟଯନ୍ତ୍ର ବିଷୟରେ ଅନ୍ତର୍ଦୃଷ୍ଟି ପ୍ରଦାନ କରେ। ଓଡ଼ିଶା ରାଜ୍ୟ ସଂଗ୍ରହାଳୟ ଏହି ଅଞ୍ଚଳର ସାଂସ୍କୃତିକ ଐତିହ୍ୟର ଏକ ଭଣ୍ଡାର ଭାବରେ କାର୍ଯ୍ୟ କରେ ଏବଂ ଏହାର ବାଦ୍ୟଯନ୍ତ୍ର ଏହାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଓଡ଼ିଶାର ଇତିହାସ ଓ ସଂସ୍କୃତି ବିଷୟରେ ଜାଣିବା ସହିତ ଆପଣମାନେ ଏଠାରେ ମନୋରଞ୍ଜନ ମଧ୍ୟ କରିପାରିବେ। ବହୁତ ସୁନ୍ଦର ପରିବେଶ। ଏହି ଓଡ଼ିଶା ରାଜ୍ୟ ସଂଗ୍ରହାଳୟର ସମ୍ମୁଖରେ ସୁନ୍ଦର ଉଦ୍ୟାନଟିଏ ଅଛି। ଆପଣମାନଙ୍କୁ ଯଦି କେବେ ସମୟ ମିଳୁଛି, ତେବେ ଓଡ଼ିଶା ରାଜ୍ୟ ସଂଗ୍ରହାଳୟକୁ ଥରେ କେବେ ବୁଲି ଆସନ୍ତୁ। ପୋଥି ଗ୍ୟାଲେରୀ। ଓଡ଼ିଶା ରାଜ୍ୟ ସଂଗ୍ରହାଳୟର ପାଣ୍ଡୁଲିପି ଗ୍ୟାଲେରୀରେ ପ୍ରାଚୀନ ତାଳପତ୍ର ଏବଂ ଅନ୍ୟାନ୍ୟ ପାଣ୍ଡୁଲିପିର ଏକ ବିଶାଳ ସଂଗ୍ରହ ରହିଛି, ଯେଉଁଥିରେ ବେଦ, ତନ୍ତ୍ର ଏବଂ କାବ୍ୟ ଭଳି ବିଷୟ ଅନୁଯାୟୀ ବର୍ଗୀକୃତ ପ୍ରାୟ 40,000 ତାଳପତ୍ର ପାଣ୍ଡୁଲିପି ଅନ୍ତର୍ଭୁକ୍ତ, ଯାହା ବିଶ୍ୱସ୍ତରରେ ଏହି ପ୍ରକାରର ସର୍ବବୃହତ ସଂଗ୍ରହ ମଧ୍ୟରୁ ଗୋଟିଏ। ଏହି ସଂଗ୍ରହାଳୟରେ 27ଟି ବିଭାଗ ରହିଛି, ଯାହା ବେଦ, ତନ୍ତ୍ର, ଜ୍ୟୋତିଷ, ଧର୍ମଶାସ୍ତ୍ର, ଆୟୁର୍ବେଦ, ସଙ୍ଗୀତ, ଗଣିତ ଏବଂ ସଂସ୍କୃତ, ତେଲୁଗୁ ଏବଂ ଓଡ଼ିଆ ଭାଷାର ବିଭିନ୍ନ ସାହିତ୍ୟ ଧାରା ପରି କ୍ଷେତ୍ରକୁ ଅନ୍ତର୍ଭୁକ୍ତ କରେ। ଏଠାରେ ଛୋଟ ପିଲାଙ୍କ ପାଇଁ ଦୋଳିର ବ୍ୟବସ୍ଥା ମଧ୍ୟ ରହିଛି।
ଆମ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଆମ ଭିଡ଼ିଓଟି ଯଦି ଭଲ ଲାଗେ, ତେବେ ବିବି ମନୋରଞ୍ଜନ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ପାଇବାକୁ ହେଲେ ନୋଟିଫିକେସନ୍ ପାଇଁ ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।